ତ ହାଇ, ହ୍ୟାଲୋ ଗାଇଜ୍, ନମସ୍କାର, welcome to my another vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଶା କରୁଛି ସବୁ ଭଲରେ ଥିବେ। ଦୀର୍ଘ 3 ମାସ ପରେ ଭିଡ଼ିଓଟି ଆସୁଛି, ବ୍ଲଗ୍ଟି ଆସୁଛି। ଏ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ମିଳିଥିଲା, ବହୁତ ସାରା କମେଣ୍ଟ ଆସିଥିଲା। ତାପରେ ଟିକେ ଅସୁବିଧା ଯୋଗୁଁ, ଅନ୍ୟ ଘର ଅନ୍ୟ କାମ ଯୋଗୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି। କିନ୍ତୁ ଏବେ ବ୍ଲଗ୍ଟି କଣ୍ଟିନ୍ୟୁ ହେବ ପୁରା। ଯାହେଲେ ୱିକଲି ଗୋଟେ ଦୁଇଟା ଆସିବ। ଟ୍ରାଏ କରିମି ବହୁତ ପକାଇବାକୁ, ଯେମିତି ଯାଉ ଟ୍ରାଏ କରିମି ପକାଇବାକୁ। ଆଉ ତ ଦିଲରୁ ଧନ୍ୟବାଦ ଦେଉଛି, ପୁରା ଧନ୍ୟବାଦ ଦେଉଛି ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ତାପରେ ବି ମେସେଜ୍ କମେଣ୍ଟ ଆସିଲା, ମେସେଜ୍ ଆସିଲା ଯେ ଭାଇ, ବ୍ଲଗ୍ଟି କର ବୋଲି। ଭଲ ଲାଗିଲା। ସାଙ୍ଗମାନେ ବି, ସାଙ୍ଗ ପେଟାମାନେ ବି କହିଲେ, ତୁ ବ୍ଲଗ୍ କଣ୍ଟିନ୍ୟୁ କର, ଆମେ ଅଛୁ, ଯାହା ହେବା କଥା ହେବ। ତ ଭାବୁଥିଲି 10-12 ଦିନ ହେଲା ବ୍ଲଗ୍ଟି କରିମି ବୋଲି, ବ୍ଲଗ୍ ଆରମ୍ଭ କରିମି ବୋଲି, ତ ହେଉନଥିଲା ହେଉନଥିଲା। ତାପରେ ଆଜି ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିବା ବୋଲି। ତ ପ୍ରିଭିୟସ୍ରୁ ଭାଇ ବାହାଘର ଥିଲା, ଇଏ ଥିଲା, ଏଥିରେ ବ୍ୟସ୍ତ ଟିକେ ଥିଲି। ତ ଏବେ ବ୍ଲଗ୍ ଚାଲିବ କଣ୍ଟିନ୍ୟୁ, ଚାଲିଲେ ୱିକଲି ଗୋଟେ ଦୁଇଟା ଗୋଟେ ଦୁଇଟା ଚାଲିବ। ସକାଳ ହେଲାଣି 9ଟା, 9:30। ଟିକେ ଆସିଥିଲି ଷ୍ଟାଡ଼ିୟମ୍ ଆଡ଼େ ବୁଲିବାକୁ। ତ ଭାବିଲି ଏଇଟା ପୁରା ଠିକ୍ ସମୟ ବ୍ଲଗ୍ଟି ଷ୍ଟାର୍ଟ କରିବାର। ତ ଚାଲନ୍ତୁ ଯିବା ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ। କ'ଣ ନାହିଁ କ'ଣ ନାହିଁ, ଯାହା ହେବା କଥା ହେବ, ପୂର୍ବ କଥା ଛାଡ଼, ଆଗକୁ ବଢ଼ି ଚାଲିବା। କ'ଣ ନାହିଁ କ'ଣ ଅଛି। ହଁ ଭାଇମାନେ, କାମ ଦାମ ସବୁ ସରିଗଲା, ଗାଧୁଆ ପାଧୁଆ ସବୁ ସରିଗଲା। ଗୋଟେ କାମ ଅଛି, ଧାନ ନଦୀରେ ଗୋଟେ କାମ ଅଛି, ମୁଁ ଏଇନା ଭାଇର ଗୋଟେ ଗାଡ଼ି ଆସିବାର ଅଛି ଆଜି, ଡେଲିଭରି ନେବୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମାନେ ଯେଉଁ ଆରଟିଓରୁ ଟଣା ଗାଡ଼ି, ସେ ଗାଡ଼ି ଗୋଟେ କିଣା ହେଉଛି ଆଜି। ତ ଭାଇ ମୋ ସାଙ୍ଗ ଗୋଟେ ଦୁଇ ଜଣ ଯାଇସାରିଲେଣି। ସେ ମୋର ଗାଧୁଆ ପାଧୁଆ ଟିକେ ଲେଟ୍ ହେଲା, ଆଉ କହିଲେ ତମେ ପଳା ଯା, ମୋ ଗାଡ଼ି ନେଇ ସେ ପଳେଇଛନ୍ତି। ପୁଣି ଆସୁଛି ସାଙ୍ଗଟା ଆସୁଛି, ରୁନା ଆସୁଛି ଆଣି ମୋତେ ନେବାକୁ। ଯିମୁ ସେଠି ଦେଖା ହେବ। ତ କ'ଣ ହେଉଛି କ'ଣ ନାହିଁ, ଚାଲ ଯିବା। ତ ଫାଇନାଲି ରୁନା ଆସି ପହଞ୍ଚିଗଲା, ଘରୁ ବାହାରି ଗଲୁଣୁ, ସାଙ୍ଗ ହେଇଯିମୁ। ଆରେ, କେତେ ସମୟ ଲାଗୁଛି ତୋତେ ଦାନଗଦିରୁ ଆସିବାକୁ?
15-20 ମିନିଟ୍ ଲାଗିଲା।
ଭାଇ, 15-20 ମିନିଟ୍, 10:30ରୁ ବାଜିଲା 11ଟା 2, ଆସି ପହଞ୍ଚିଲା ଦାନଗଦିରୁ, ମାନେ ଏଇଠିକି 5 କିଲୋମିଟର ବାଟ ନୁହଁ। ତ ଚାଲ ଯିବା, ସେଠି ଯାଇ କଥାବାର୍ତ୍ତା। ଆଉ ଭାଇ ଗାଡ଼ି ଚଲେଇଲା ବେଳେ ଶୁଭିବନି, ସେଠି ଯାଇ କଥାବାର୍ତ୍ତା। ତ ଫାଇନାଲି ଆସିକି ଦାନଗଦିରେ ପହଞ୍ଚିଗଲୁ। ଖାଲି ଟିକେ ତହସିଲଦାର ଅଫିସରେ କାମ ଟିକେ ଅଛି, ଓକିଲ କତିରୁ ଗାଡ଼ି ନାର ଟିକେ କାଗଜପତ୍ର କରିବାର ଅଛି। ତ ଯାଉଛୁ ତହସିଲଦାର ଅଫିସ, ଓକିଲ କତିରୁ ଟିକେ ବଣ୍ଡ ପେପର ଗୋଟେ କରିକି ଆସିମୁ। ଆଉ ଓକେ, ଚାଲ ତହସିଲଦାର ଅଫିସରେ ଦେଖା। ଚାଲିଲୁ ଆମେ ତହସିଲଦାର ଅଫିସ। ଜଣ ବିନା ହେଲମେଟ୍, ଲାଇସେନ୍ସଟା ମୋ କତିରେ ଅଛି, କିନ୍ତୁ ଆଗରେ ବି ରାସ୍ତା ଗୋଟେ ବିନା ହେଲମେଟ୍ ଧରିକି ଆଇଛୁ। ଲାଇସେନ୍ସ ଅଛି କିନ୍ତୁ ପର୍ସ ଘରେ ଥୁଆ ହେଇଛି। ଧରିବେ ମରେଇବେ ମୁଁ ତିନି ଜଣ। ଗାଡ଼ି ଆଇଛୁ କିଣିବାକୁ, କିନ୍ତୁ ଗାଡ଼ି ସେ ଗାଡ଼ି କିଣିବୁ, ଏ ଗାଡ଼ି ପୋଲିସ ନେଇକି ପଳେଇବେ। ଚାଲ, ତହସିଲଦାର ଅଫିସ ପହଞ୍ଚିଗଲୁ ପାଖାପାଖି। ଏଇଠୁ ଜମା ଏତିକି ବାଟ ଗଲୁ। ଓକିଲ କତିରୁ ଟିକେ ବଣ୍ଡ ପେପର ଗୋଟେ ସାଇନ୍ କରେଇଦେବୁ। ଗାଡ଼ି ମାନେ ଭାଇନାର ରହିବ ବୋଲି ଗୋଟେ ସାଇନ୍ ଫାଇନ୍ କରେଇଦେବୁ, ସରିଲା, ବଣ୍ଡ ପେପର ହେଇଯିବ। ଇଏ ସାଇନ୍ ମାରିବ, ସିଏ ସାଇନ୍ ମାରିବ। ତ ଏଗ୍ରିମେଣ୍ଟ ଚାଲିଛି। ଆଗରେ ସବୁ ଯାହା ଡିଟେଲ୍ସ ସବୁ ଆଗରେ ରହିବ, ବୁଝିଲ?
ଏଟା ସିଧା ରଖିବ।
ସାର୍, ଏଇଟା ଡିଟେଲ୍ସ ଯୋଉଟା ପୁରା ସବୁ ଏଇଟା।
ଆଗରେ ରହିବ ଗାଡ଼ି ନମ୍ବର ଆଉ ଚେଚିସ୍ ନମ୍ବର, ଇଏ ଇଞ୍ଜିନ୍ ନମ୍ବର। ଏଟା ପଡ଼ିଲା ପରେ ମୁଁ ଅମୁକ ଲୋକକୁ ଏତେ ଟଙ୍କା ଗାଡ଼ିଟା ଦଉଛି।
ଗାଡ଼ିଟା ଦେଉଛି। ଏଇଟା ସିଏ ଦବ, ସିଏ ଲେଖିବ। ନା, ଆମ ଗାଡ଼ି ତା କଥା ଅଛି ନା, ଆମକୁ ଏଇନା ଯିବାକୁ ପଡ଼ିବ ତାଙ୍କ କତିକି ପୁଣି। କଥା ହେଲା ସେ ଆମେ ଲେଖିଦେବା, ଇଏ କରିଦେବା ଆଜ୍ଞା। ତ ଗାଡ଼ି ବୁଝାବୁଝି ଏଗ୍ରିମେଣ୍ଟ ସବୁ ସରିଗଲା। ତ ଗାଡ଼ି କଣ୍ଡିସନଟା ଦେଖୁଛ। ତ ଦେଖିଲେ ଗାଡ଼ି ଫାଡ଼ି କଣ୍ଡିସନ୍ କ'ଣ, ଗାଡ଼ି ପୁରା ଓକେ ଅଛି। ଟିକେ ଖାଲି କୋଉଠି କୋଉଠି ସ୍କ୍ରାଚ୍ ଟିକେ ହେଇଛି, ସେଇଟା ଆମେ ପଲିସିଂ କରିଦେବୁ, ପୁରା ଆରାମସେ ପଳେଇବ। ଗାଡ଼ିଟା ଧୁଆ ହେଇକି ପୁରା ରେଡ଼ି ଅଛି। ଭିଡ଼ିଓରେ କ'ଣ ଦେଖାଯାଉଥିବ କ'ଣ ନାହିଁ ମୁଁ ଜାଣିନି। ତ ଫାଇନାଲି ସବୁ କାମ ସରିଗଲା, ଗାଡ଼ି ଫାଡ଼ି ବୁଝାବୁଝି କରିକି କାମ ସରିଗଲା। ଆଜି ଶନିବାର, ଆଉ ଗାଡ଼ି ତ ଆଜି ଘରକୁ ନେବା କଥା ନୁହଁ। ତ ଟିକେ ଖାଲି ଟଚଅପ୍ କାମ କରିବାର ଅଛି, ମାନେ ଟିକେ ବେଣ୍ଡ ବାଣ୍ଡ ଯାହା ଅଛି ସେ କାମ ଟିକେ କରିବାର ଅଛି। ତ ସେ କାମ ଟିକେ ଗ୍ୟାରେଜରେ ଆସୁ, ଦେଇଦେଲୁ ଗାଡ଼ି। ଆଜି ଶନିବାର ଘରକୁ ନବାନି, ତାକୁ କହିଲୁ ରଖିଦେବ ଗାଡ଼ି। ସଇଲା। ଦହିବରା ଟିକେ ରୁନୁ, ଦହିବରା କିଏ ଦଉଛି? ମୁଁ। ଦହିବରା ରେଡ଼ି। ମୋର ପୁରା ମିଠା ବରା, ନର୍ମାଲ ଆମ୍ବିଳା ବରା ନୁହଁ। ଭାଇର ଏଠି। ତ ଭାଇମାନେ, ସବୁ କାମ ସଇଲା। ଟିକେ ଯାଜପୁରରୁ ଆସି ଖରାବେଳେ ହେଲା, ଖାଇ ପିଇ ଟିକେ ନିଦ ହେଇଯାଇଥିଲା। ତ ଶୋଇ ଶୋଇକି ଏଇନା ଉଠିଲି। ବାଜିଲାଣି 5ଟା, 5ଟା 5 ବାଜିଲାଣି। ଚାଲନ୍ତୁ ଯିବା ଟିକେ, ସାଙ୍ଗ ପିଲାମାନେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ଯିବା, ଖଟି ଫଟି ଟିକେ କରିବା, ଖଟି ଟିକେ କରିସାରିକି ଆସିବା। ଆଉ ସେଇଠି କ'ଣ କହୁଛି ବତେଇବି, ଆଉ କ'ଣ ନାହିଁ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆସିକି ଖଟିରେ ପହଞ୍ଚିଗଲୁ। ଆଉ ଟାଇମ୍ ଟିକେ ଲାଗିଲା, ଟିକେ ବାହାରେ ଟିକେ ଦୋକାନ କାମ ସାରିକି ଆସିଗଲୁ। ଟାଇମ୍ ପୁରା ରାତି, ପୁରା ଫୁଲ୍ ରାତି ହେଇସାରିଲାଣି। ଜମା 5:30 ହେଇଛି। ଘରୁ ଗଲି 5ଟା, ଅଧଘଣ୍ଟା ଭିତରେ ପୁରା ଗୋଟା ଅନ୍ଧାର ପୁରା। ତ ଆଜି କେହି ଆସିନାହାନ୍ତି ଡ୍ୟୁଟି, ତିନୋଟି ଟୋକା ଆସିଛନ୍ତି। ଆଉ ଭାଇ ଖଟି ସ୍ଥାନରେ ଆସି ଟିକେ ନାକୁ କ'ଣ ପହଞ୍ଚିଛି, ଘରୁ ଆଡ଼େ ଫୋନ୍ କରିଦେଲେଣି, ଦିଦି ହେରିକା ଫୋନ୍ କଲେଣି, ଚାଲ ଯିବା ମୋମୋ ଫୋମୋ ଖାଇବାକୁ ଫୋନ୍ କଲେଣି। ଏମାନେ ଆଙ୍କ କତିକି ଆଇଲି, ଇଏ ଖାଲି ମୋତେ ଶୋଧୁଛନ୍ତି। ଏ କ'ଣ କ'ଣ କିରେ, ଅଫ୍ କ୍ୟାମେରାରେ କହୁଛ, ଅନ୍ୟ କିଛି କହୁନ।
ଯା ଯା, ଘରେ ଫୋନ କଲେନି, ଯା।
ଭାଇ ଘରେ ଫୋନ୍ କଲେ, ଦିଦି କହିଲା ଆସ ଯିବା ବାହାରକୁ ଖାଇବାକୁ, ଯିବା ବାହାରକୁ ଖାଇବାକୁ। ଇଏ ଶୋଧିଲେଣି ମୋତେ, ଘରେ ଆଡ଼େ ଶୋଧିଲେଣି, ଇଏ ଶୋଧିଲେଣି। ହଉ ଚାଲ ଯିବା। ଟିକେ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦିଦି, କ'ଣ କହୁଛୁ କହ।
ହାଏ, ମୋ ଭାଇକି ବହୁତ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଯାଉ। ଆଉ ୟୁଟ୍ୟୁବ ଚ୍ୟାନେଲ ତ ମୁଁ ଖୋଲିଥିଲି, ଟିକେ ବନ୍ଦ କରିଦେଇଛି, ଭାଇର ଚାଲିଛି, ମୋର ଆଗକୁ କଣ୍ଟିନ୍ୟୁ ହବ, ଦେଖିବେ ଆପଣମାନେ। ଆଉ ଆଜି ଆର ବର୍ଥଡେ ଅଛି, ତ ସେଥିପାଇଁ ଆମେ ବର୍ଥଡେ ସ୍ପେଶାଲ ଯାଉଛୁ ଖାଇବା ପାଇଁ।
ଖାଇବା। ମୋମୋ।
ତ ଇଏ ବି ଦେଖନ୍ତୁ, ଗୋଟେ ଭାଇ ଶୋଇଛି ଯିବ ବୋଲି, କିନ୍ତୁ ସେ କହିଲା ମୁଁ ମୋ ମୁହଁ ଦେଖେଇବିନି। ତ ଚାଲନ୍ତୁ ଆମେ ଯିବା, ଦେଖିବା ଆଉ କଣ କଣ ଆମେ କରୁଛୁ, କେତେ କଣ ମସ୍ତି।
ଭଣଜା, ଟିକେ ହାଇ କରିଦେ।
ସେ ହାଇ କହିଦିଅ। ଇଏ ହଉଛନ୍ତି ମୋର ବାବୁ, ମାନେ ତାର ଭଣଜା।
କହ ହାଇ, ଜୋରେ କହ।
କେମିତି ଅଛନ୍ତି ପଚାରି ଦିଅ, କେମିତି ଅଛନ୍ତି ସମସ୍ତେ?
ଇଏ ଆମ ସାନ।
ସାନ ଭଉଣୀ।
ସାନ, ମୋଠୁ ସାନ ନା। କହ, ମୋ ବ୍ଲଗଟା ବା, ଏଇଟା ବ୍ଲଗଟା ଚାଲିଛି ବା।
କଣ କହିବି ତ? ହାଇ।
ହଉ, ସେ କିଛି ନ କହୁ, ଯିବା ଦାନଗଦି ପହଞ୍ଚିକି କଥାବାର୍ତ୍ତା। ତ ଫାଇନାଲି ଆସିକି ଦାନଗଦି ମିଲିଟାରୀ ଛକରେ ପହଞ୍ଚିଲୁ। ସବୁ chicken pakora, A to Z item, ଆଉ ଏ ଟୁ ଜେଡ୍ ଆଇଟମ୍। ମୋର ଭାଇ ଭେଜ୍ ଲୋକ, ପନିର ଟିକେ ଖାଇବ। ଇଏ ସବୁ ନନଭେଜ୍, ମୋମୋ ଖାଇସାରିଲେଣି। ନନା, ତୁ କ'ଣ ଖାଇସାରିଲୁଣୁ?
ଲେଗ ପିସ୍, ଟିକା, ମୋମୋ।
ସେ ଲେଗ ପିସ୍, ଟିକା, ମୋମୋ ଆଉ ପୁଣି ବିରିୟାନୀ ଖାଇବ। ଏତିକି ପନିର ଆମେ ଖାଇବୁ, ଏତିକି ପନିର ଆମର ପାର୍ସଲ ହବ ଏଇନା। ତ ଭାଇ ଭାଇମାନେ, ତ ଇଭିନିଂ ଆୱାରର କିଛି ମୁହୂର୍ତ୍ତ ଦେଖିଲେ ଆପଣ। ଥିଲା ଆଜିର ଡେଲି ରୁଟିନ୍ ଥିଲା। ତ କେମିତି ଲାଗିଲା ପ୍ଲିଜ୍ କହିବେ, କମେଣ୍ଟରେ ଜଣାଇବେ। ଆଉ ଆମେ ଖାଇ ପିଇକି ଆରାମସେ ପଳେଇ ଆସିଲୁ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପଳେଇ ଆସିଲୁ ଖାଇ ପିଇକି। ତାପରେ ଗାଁ ଲୋକ ଦୁଇ ତିନି ଜଣଙ୍କ ପାଖରେ କାମ ଥିଲା, କାମ ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ 9ଟା, 9ଟା 15। ଆଶା କରୁଛି ଆପଣମାନେ ବ୍ଲଗ୍ ବହୁତ ବଢ଼ିଆ ଲାଗିଥିବ। ଆଉ ଜମା ବି ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ। ଆପଣମାନଙ୍କର ଏଇ ଛୋଟ ଛୋଟ ଭଲ ପାଇବା ଆଗକୁ ନେବାକୁ ଉତ୍ସାହିତ କରିବ। ସେତିକି। ଆଉ ଆଜି ପାଇଁ ଏତିକି। ତ ଏଇଠି ବ୍ଲଗ୍ଟି ଏଣ୍ଡ କଲି। ପ୍ଲିଜ୍ କମେଣ୍ଟରେ କହିବେ ଯେ କ'ଣ ମାନେ ବ୍ଲଗ୍ରେ କ'ଣ କ'ଣ ସୁଧାରିବାର ଅଛି, ସେଇଟା ଟିକେ କହିବେ। ଆଉ କେଉଁଠି କ'ଣ କରିବାର ଅଛି, ମିଷ୍ଟେକ୍ ଟିକେ କେଉଁଠି କ'ଣ ହେଇଛି, ସେଇଟା ପ୍ଲିଜ୍ କମେଣ୍ଟରେ କହିବେ, କ'ଣ ହେଇଛି କ'ଣ ନାହିଁ। ତ ଫାଇନାଲି ଆଜି ବ୍ଲଗ୍ ପାଇଁ the end.